ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାର ଏକ ଗାଁରେ ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ଧୁମଧାମରେ ଚାଲିଥାଏ ବିବାହ ଆୟୋଜନ। ବରପକ୍ଷ ଓ କନ୍ୟା ପକ୍ଷଙ୍କ ତରଫରୁ ଲୋକଙ୍କ ଭିଡ଼ ବି ଖୁବ୍ ଜମିଥାଏ। ଏହାରି ଭିତରେ ଏକ ବିରାଟକାୟ ବାଜପକ୍ଷୀ କେଉଁଆଡ଼ୁ ଉଡ଼ି ଆସି ସେହି ବିବାହ ମଣ୍ଡପରେ ପହଞ୍ଚିଯାଏ। ଲୋକଙ୍କ ମଧ୍ୟରେ କୋଳାହଳ ମଚିଯାଏ। ସମସ୍ତେ ଚେଷ୍ଟା କରନ୍ତି କେମିତି ସେ ବାଜପକ୍ଷୀକୁ ମଣ୍ଡପରୁ ଘୋଡ଼ାଇବେ। ହେଲେ ସମସ୍ତ ପ୍ରୟାସ ବିଫଳ ହୁଏ। ସେ ବାଜପକ୍ଷୀଟି ମଣ୍ଡପ ଛାଡ଼ି ବିଲକୁଲ ଯାଏ ନାହିଁ, ବରଂ ବିବାହ ମଣ୍ଡପରେ ବସିଥିବା କନ୍ୟାର ମୁଣ୍ଡ ଉପରେ ଯାଇ ବସିଯାଏ। ଏପରିକି ବିବାହ ଭୋଜିରେ ମଧ୍ୟ ସାମିଲ ହୁଏ। ଏପରିକି ବିବାହର ସମସ୍ତ ରୀତିନୀତିରେ ସାମିଲ ହୁଏ ଏବଂ ବିବାହ ଶେଷ ପର୍ଯ୍ୟନ୍ତ ମଧ୍ୟ ଉପସ୍ଥିତ ହୋଇ ରହିଥାଏ। ଆଉ ଏଇ ବାଜପକ୍ଷୀର ସ୍ୱଭାବ ଅନ୍ୟ ପକ୍ଷୀଙ୍କ ଅପେକ୍ଷା ବେଶ ଶାନ୍ତ ରହିଥାଏ। ତେବେ ଏଭଳି ଏକ ଅଦ୍ଭୁତ ଘଟଣା ମଣ୍ଡପରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ବେଶ କୌତୂହଳ ସୃଷ୍ଟି କରିଛି। ହେଲେ ଏହା ସହ ଏକ ଅବାସ୍ତବ କଥା ମଧ୍ୟ ଶୁଣିବାକୁ ମିଳିଛି। କୁହାଯାଉଛି ଯେ ସେ ବାଜପକ୍ଷୀ ଅନ୍ୟ କେହି ନୁହେଁ, ବରଂ କନ୍ୟାର ନିଜ ପିତା। ବାସ୍ତବରେ ଏପ୍ରିଲ 21ରେ ଅନୁଷ୍ଠିତ ହେବାକୁ ଥାଏ ବାହାଘର। ଏହାର ଠିକ୍ 3 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଚାଲିଯାଏ କନ୍ୟା ପିତାଙ୍କ ଜୀବନ। ଏହି ବିବାହ ରଞ୍ଜରା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ବିଶ୍ୱାସ ଯେ କନ୍ୟାର ମୃତ ପିତା ଏକ ବାଜପକ୍ଷୀ ରୂପରେ ଆସି ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସମାରୋହରେ ବାଜପକ୍ଷୀର ଶାନ୍ତ ପ୍ରକୃତି ଏବଂ ବିବାହର ସମସ୍ତ ରୀତିନୀତିରେ ଏହାର ଉପସ୍ଥିତି ଦେଖି ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।